ସାଧାରଣ ନିର୍ବାଚନ ଆଗରୁ ଝାରସୁଗୁଡ଼ାରେ ବହିଲାଣି ମେଡିକାଲ ତିଆରି ରାଜନୀତି। ଜିଲ୍ଲାର ପୁରାତନ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମଙ୍ଗଳ ବଜାରରେ ହେବନି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏହାକୁ ନେଇ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ଡାକ୍ତରଖାନା ରାଜନୀତି। ଗୋଟିଏ ପଟେ ଏକ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ। ରାଜ୍ୟ ସରକାର ପୂର୍ବରୁ ଝାରସୁଗୁଡ଼ା ପୁରାତନ ମୁଖ୍ୟ ଚିକିତ୍ସାଳୟକୁ ଅର୍ବାନ ସିଏଚସି ଭାବରେ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସେହି ସ୍ଥାନରେ ମାନସିକ ରୋଗୀଙ୍କ ପାଇଁ ଏକ ହସ୍ପିଟାଲ ତିଆରି କରିବାକୁ ସରକାର ଯୋଜନା କରୁଛନ୍ତି। ଏମିତି କରି ସରକାର ଜିଲ୍ଲାବାସୀଙ୍କୁ ଠକି ଦେଇଥିବା ଅଭିଯୋଗ କରିଛି ଉଭୟ ବିଜେପି ଆଉ କଂଗ୍ରେସ। ଅନ୍ୟପଟେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ବିଧାୟିକା ଦୀପାଳି ଦାସ। ଝାରସୁଗୁଡ଼ା ପୁରାତନ ମୁଖ୍ୟ ଚିକିତ୍ସାଳୟକୁ ଶୀଘ୍ର ଅର୍ବାନ ସିଏଚସି ଭାବରେ ଘୋଷଣା କରିବାକୁ ଦାବି କରିଛନ୍ତି ବିଧାୟିକା ଦୀପାଲି। ମଙ୍ଗଳବଜାର ସ୍ଥିତ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରେ ସେଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି। ଏହାକୁ 100 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର କରିବାକୁ ବିଭିନ୍ନ ସମୟରେ ଦାବି ହେଉଥିଲା ଓ ଆନ୍ଦୋଳନ ହୋଇଆସୁଥିଲା। 2017 ଅକ୍ଟୋବର ମାସରେ ଦିବଂଗତ ବିଧାୟକ ନବକିଶୋର ଦାସ ମଧ୍ୟ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ସମୟରେ ନବ ଦାସ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ ଏହି ସ୍ଥାନକୁ ସିଟି ହସ୍ପିଟାଲ କିମ୍ବା ମଡର୍ଣ୍ଣ ସିଏଚସି କରିବା ପାଇଁ ପଦକ୍ଷେପ ନେଇଥିଲେ। ହେଲେ ଏବେ ସେଠାରେ ମାନସିକ ରୋଗୀଙ୍କ ପାଇଁ ହସ୍ପିଟାଲ କରାଯିବ ବୋଲି ଯୋଜନା କରାଯାଉଛି। ସେ ସମ୍ପର୍କିତ ଚିଠି ସାମ୍ନାକୁ ଆସିବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ମଙ୍ଗଳବଜାର ହସ୍ପିଟାଲକୁ ଅର୍ବାନ ସିଏଚସି ଘୋଷଣା କରାଯାଉ। କାହାର ସ୍ୱାର୍ଥରେ ସେଠି କୋଭିଡ଼ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ ମଧ୍ୟ ଆଜି ତାକୁ ଖତଗଦାରେ ପରିଣତ କରିଛନ୍ତି? ଏବଂ କହିଦେବା ପାଇଁ ଚାହୁଁ, ଯଦି ଚଳେଇ ପାରୁନାହାନ୍ତି, ରାଜ୍ୟ ସରକାର ଲେଖିକି ଦିଅନ୍ତୁ ଯେ ଆମେ ଅପାରଗ।
ଖବର ପାଉଛୁ ଯେ ସେ ଜାଗାରେ ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ କିମ୍ବା ବୃଦ୍ଧା ଲୋକମାନଙ୍କୁ ରହିବା ପାଇଁ ସେ ଗୋଟେ ବ୍ୟବସ୍ଥା କରିବାର ପ୍ରଶାସନ ତାଙ୍କର ପ୍ଲାନ୍ କରୁଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଆମ ଅଞ୍ଚଳ, ବିଶେଷ କରି ଝାରସୁଗୁଡ଼ା ସହରାଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ଉପହାସ ଅଟେ।
କିଛି ଦିନ ଆଗରୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମୁଁ ଗୋଟେ ରିକ୍ୱେଷ୍ଟ ଦେଇଥିଲି କି ତାକୁ ଆମେ ଅପଗ୍ରେଡ୍ କରିବୁ ଲୋକଙ୍କ ଭଲ ପାଇଁ, 24 ଆୱାର୍ସ ଡକ୍ଟର ଫେସିଲିଟି ପାଇଁ। ତାହା ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଲରେଡ଼ି ପେଣ୍ଡିଂ ଅଛି। ତ ତାର ମୁଁ ପ୍ରୋସେସ୍ ଜାଣିବା ପାଇଁ, ମାନେ ଅପଡେଟ୍ ଜାଣିବା ପାଇଁ ଆସିଥିଲି ଏବଂ ତାକୁ ଆମେ ଅନୁରୋଧ କରିଛୁ ଯେ ହାଫ୍ we ହୋମ୍କୁ ଆମେ ବହୁତ ସୁନ୍ଦର ବିଲ୍ଡିଂରେ ଆଉ କୌଣସି ଜାଗାରେ ରୂପାନ୍ତରିତ କରିକି ତାକୁ ନେବୁ ଆଉ ସେହି ବିଲ୍ଡିଂକୁ ଲୋକଙ୍କ ଭଲ ପାଇଁ ତାକୁ ହସ୍ପିଟାଲକୁ ଆଉ ଅପଗ୍ରେଡ୍ କରିବୁ। ଯାହା ବାବଦରେ ଜିଲ୍ଲା ପ୍ରଶାସନ ରିପ୍ଲାଏରେ କହିଛନ୍ତି ଯେ ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ ପହଞ୍ଚାଇବେ ଏବଂ କିଛି ଦିନ ମଧ୍ୟରେ ମଧ୍ୟ ସେ ଏହାର ସମାଧାନ ବାହାର କରିକି ଆମ ଦେବେ।